ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଦେଖିବା ଖଜୁର ଆଉ ଟମାଟର ଖଟା। ତା ପାଇଁ ଏଠି ମୁଁ 4ଟି ଟମାଟୋକୁ ଭଲ ଭାବରେ ଧୋଇ କାଟି ରଖିଛି। ତା ସହିତ ଏଠି ମୁଁ ନେଇଛି କିଛି ଭୃସଙ୍ଗ ପତ୍ର, ନେଇଛି କିଛି ଖଜୁରକୁ ଭଲ ଭାବରେ ଧୋଇ ତା'ର ମଞ୍ଜି କାଢ଼ି ରଖିଛି। ଏଠି ନେଇଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ପଞ୍ଚଫୁଟଣ। ଏଠି ମୁଁ ଅଧ ଗିନା ଚିନି ନେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା, ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ତାତିଗଲେ ଆମେ ଦେଇଦେବା ପଞ୍ଚଫୁଟଣ। ଫୁଟଣ ଭଲ ଭାବରେ ଫୁଟିବା ଦରକାର, ନହେଲେ ପିତା ଲାଗିବ। ଏଠି ଫୁଟଣ ଆମର ଭଲ ଭାବରେ ଫୁଟି ଯାଇଛି। ଆମେ ଏବେ ଦେଇଦେବା ଭୃସଙ୍ଗ ପତ୍ର ଓ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଏବେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ଦେଇଦେବା ସେଥିରେ ଲୁଣ ଓ ହଳଦୀ। ତାକୁ ମଧ୍ୟ ଭଲ ଭାବରେ ଆମେ ଟମାଟୋ ସହ ମିଶାଇ ନେବା। ଏଠି ଆମେ ଢାଙ୍କୁଣୀ ଦେଇ ଦେଇ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ପୁଣି ଥରେ ଗୋଳେଇ ନେବା। ଏବେ ଏଥିରେ ଦେଇଦେବା କାଟି ରଖିଥିବା ଖଜୁରକୁ, ତାକୁ ମଧ୍ୟ ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଠି ଦେଇଦେବା ଚିନି। ଚିନିକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା ଓ ଦେଇଦେବା ଏଥିରେ କିଛି ପାଣି। ଭଲ ଭାବରେ ଗୋଳେଇ ନେବା। ଏବେ ଆଉ ଢାଙ୍କୁଣୀ ଦେବାନି, ଏମିତି ଗୋଳେଇ ନେବା। କିଛି ସମୟ ପରେ ଦେଖିବା ଏଠି ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ ଓ ଜିରା ଗୁଣ୍ଡ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା।